ସମର୍ଥକଙ୍କ ଗହଣରେ ବାଲେଶ୍ୱରର ପ୍ରାର୍ଥୀମାନେ ନେଲେ ନାମାଙ୍କନ ଫର୍ମ। ପ୍ରଥମ ଦିନରେ ବସ୍ତା ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ନେତା ଶ୍ୟାମାପ୍ରସାଦ ବେହେରା। ନିର୍ବାଚନ ରଣାଙ୍ଗନରେ ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀ। ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବା ନେଇ ସବୁଠି ଚାଲିଛି ଚର୍ଚ୍ଚା। ସଦର ବିଧାନସଭା ଆସନରେ ଟିକେଟ ବଣ୍ଟାକୁ ନେଇ ଅସନ୍ତୋଷ। ବିଜୁ ଶ୍ରମିକ ସାମ୍ମୁଖ୍ୟରୁ ଇସ୍ତଫା ଦେଲେ ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱରରେ କାଁ ଭାଁ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ପ୍ରଥମ ଦିନରେ ବିଜେପିର ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରା ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ନିଜର ପ୍ରାର୍ଥୀପତ୍ର ପ୍ରଦାନ କରିଥିବା ଦେଖାଯାଇଥିଲା। ବିନା ଦଳୀୟ ଟିକେଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପ୍ରାର୍ଥୀପତ୍ର ଯାଞ୍ଚ ପୂର୍ବରୁ, ଅର୍ଥାତ୍ ଆସନ୍ତା 9 ତାରିଖ ସୁଦ୍ଧା ଟିକେଟ ପୈଠ କରିବେ ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଧାର୍ଯ୍ୟ ସମୟସୀମା ମଧ୍ୟରେ ସେ ଯଦି ଟିକଟ ଦାଖଲ କରି ନପାରିଲେ ସ୍ୱାଧୀନ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ଦୀର୍ଘ 36 ବର୍ଷ ଧରି କାମ ମୁଁ କଲା ପରେ ଆଜି ପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି। ମୋର ଶେଷ 9 ତାରିଖ ପର୍ଯ୍ୟନ୍ତ ଆଶା ରହିଛି, ଭାରତୀୟ ଜନତା ପାର୍ଟି ମୋ ପ୍ରତି ନ୍ୟାୟ କରିବ ଏବଂ ମୋତେ ଦଳୀୟ ସଂକେତ ଦେବ ଲଢ଼ିବା ପାଇଁ। ସେଥିପାଇଁ ଆଜି ମୁଁ ଦୁଇଟି ସେଟ୍ ନୋମିନେସନ ଫାଇଲ୍ କରୁଛି। ଗୋଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ, ଆଉ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦୁଇଟି ନୋମିନେସନ ଫାଇଲ୍ କରୁଛି। ଦଳ ଯଦି 9 ତାରିଖ ପୂର୍ବରୁ ମୋତେ ଦଳୀୟ ସଂକେତ ଦିଏ, ତାହେଲେ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଲଢ଼ିବି। ଆଉ ଯଦି ମୋତେ ଦଳୀୟ ସଂକେତ ନ ଦେଇ ଆଉ କାହାକୁ ଦିଏ, ତାହେଲେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଛି। ନିର୍ବାଚନ ଲକ୍ଷ୍ୟ, ଆଜି ଯେଉଁ 35 ବର୍ଷ ଧରିକି ବସ୍ତା ନିର୍ବାଚନ ମଣ୍ଡଳୀରେ ତାର ସମସ୍ୟା, ସ୍ଥାନୀୟ ସମସ୍ୟାଠୁ ଆରମ୍ଭ କରିକି ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ସବୁ ଜିନିଷକୁ ଆମେ ଯୋଉଟା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଲଢ଼େଇ କରିଛି, ଅବଭିୟସଲି ନିର୍ବାଚନରେ ସେଇଟା ହିଁ ମୋର ନିର୍ବାଚନ ଇସ୍ୟୁ ହବ। କରିପାରିବେ, ଜଣେ କରିପାରିବେ, ତାର ସମ୍ବିଧାନରେ ନିୟମ ଅଛି। ଆପଣ ଯଦି ଦଳ ତରଫରୁ କରିବେ, ତାହେଲେ ଶେଷ ଦିନ ଭିତରେ ଯଦି ଆପଣ ଟିକେଟ ଆଣିଲେ, ତାହେଲେ ମଧ୍ୟ ଆପଣଙ୍କୁ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରାଯିବ। ଏଟା ଇତିହାସ ଆଗରୁ ରହିଛି, ସମ୍ବିଧାନ ବି ତାକୁ ଆଲାଉ କରୁଛି।
ତେବେ ବସ୍ତା ବିଧାନସଭା ଆସନ ପାଇଁ ଅଦ୍ୟାବଧି ବିଜେପି ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇନଥିବା ବେଳେ ଆଶାୟୀ ପ୍ରାର୍ଥୀ ଭାବେ ଶ୍ରୀ ବେହେରା ଏହିଭଳି ଆଗୁଆ ନାମାଙ୍କନ ଦାଖଲ କରିଥିବା ଆଲୋଚନା ହେଉଛି। ପୂର୍ବରୁ ମଧ୍ୟ ସେ ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ପରାଜୟ ବରଣ କରିଥିଲେ। ଅନ୍ୟପକ୍ଷରେ ପ୍ରଥମ ଦିନରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସହ ଉପଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ନାମାଙ୍କନ ପତ୍ର ନେଉଥିବା ଲକ୍ଷ୍ୟ କରାଯାଇଛି। ଏହି କ୍ରମରେ ଭୋଗରାଇ ବିଧାୟକ ଅନନ୍ତ ଦାସ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରୁ ନାମାଙ୍କନ ଫର୍ମ ସଂଗ୍ରହ କରିଛନ୍ତି। ଦୀର୍ଘଦିନର ରାଜନୈତିକ ଅନୁଭୂତି ଓ ଅଭିଜ୍ଞତା ସାଙ୍ଗକୁ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଅଭୂତପୂର୍ବ ବିକାଶ ଧାରା ଚଳିତ ନିର୍ବାଚନରେ ତାଙ୍କର ବିଜୟକୁ ସୁନିଶ୍ଚିତ କରିବ ବୋଲି ସେ କହିଛନ୍ତି।
ସମସ୍ତେ ଆଶା ଉପରେ ନିର୍ଭର କରି କାମ କରନ୍ତି। ଆଶା ନଥିଲେ, ଯେତେବେଳେ କେହି ଆଶା ଯେତେ ନଥିବ, ସେତେବେଳେ ମଣିଷ ବଞ୍ଚିବାର ମଧ୍ୟ ସମୟ ନଥିବ। ତେଣୁ ଆଶା ତ ନିଶ୍ଚୟ ଅଛି ଏବଂ ଭୋଗରାଇବାସୀ ନିଶ୍ଚୟ ସେଥିରେ ନିରାଶା କରିବେ ନାହିଁ, ଏଟା ମୋର ଦୃଢ଼ ବିଶ୍ୱାସ। କାରଣ ଭୋଗରେ ଯେତିକି ମୁଁ କାମ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯେଉଁ କାମ ସବୁ ହେଇଛି, ତେଣୁ ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏ ସାମଗ୍ରିକ ଉନ୍ନତି ସବୁ ଯେତେ ପ୍ରତ୍ୟେକ ଆମର ପ୍ରାୟ ପ୍ରତି ଗାଁକୁ ରାସ୍ତା ହେଇଛି। ବାକି ଯେଉଁ ବସ୍ତି ଅଞ୍ଚଳକୁ ଛୋଟ ଛୋଟ ଯେଉଁଠି ଯେଉଁ ପେଚ୍ ଅଛି, ତାକୁ ରାସ୍ତା କରିବା କଥା। ଆଉ ଅନ୍ୟାନ୍ୟ ସବୁଥିରେ ଯେଉଁଠି ସାମଗ୍ରିକ ଉନ୍ନତି କରିବା ପାଇଁ ଯାହା ତା ଭିତରେ ଆସିବ, ସବୁ କରାଯିବ। ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା 4 ଲେନି, 2 ଲେନି ହେଇଛି। ଚିତେଇ ନଦୀ ଉପରେ ବୃହତ ପୋଲ ନିର୍ମାଣ ହେଇଛି। ମେଗା ୱାଟର ସପ୍ଲାଏ ଏଟା ହେଉଛି ଦୁଇଟା ପ୍ରୋଜେକ୍ଟ ହେଇଛି। ଗୋଟେ ହେଉଛି 75 କୋଟି ଟଙ୍କା, ଆଉ ଗୋଟେ ହେଉଛି 210 କୋଟି ଟଙ୍କା। ତାପରେ ଗୋଟେ ଲିଫ୍ଟ, ଏଇ ଯେଉଁ ଗ୍ରିଡ୍ ଷ୍ଟେସନ ଗୋଟେ ହେଇଛି। ତାପରେ ଏ ଯେଉଁ ତାଳସାରୀ ଉଦୟପୁର ବେଳାଭୂମିର ପଥର ବନ୍ଧ ହେଇ ସେଟା ଫୁଟପାଥ ତିଆରି ହେଇଛି। ଏହିପରି ଅନେକ କାମ ତ ହେଇଛି ସେଥିରେ। ଆଉ ନିର୍ବାଚନ ଲଢ଼େଇ ସତ୍ୟ ଶିବଦାସ ହୁଅନ୍ତୁ ବା ଯିଏ ହୁଅନ୍ତୁ, ନିର୍ବାଚନ ଯେରକମ ହୁଏ ସେରକମ ନିର୍ବାଚନ ହେବ, ଲଢ଼େଇ ହେବ, ଲୋକଙ୍କ ନିଷ୍ପତ୍ତି କରିବେ। ବିରୋଧୀକୁ ପରାସ୍ତ କରିବା ପାଇଁ ଯାହା ଯୋଜନା, ସେ ଯୋଜନା କେହି କିଛି କୁହେ ନାହିଁ। ତେଣୁ ତା ଯୋଜନା ନାହିଁ, ଫ୍ରେଣ୍ଡଲି ନିର୍ବାଚନ ହେବ। ଭୋଗରାଇରେ କେବେ କୌଣସି ଗଣ୍ଡଗୋଳ ହେଇନି। ମୁଁ ମଧ୍ୟ ନିବେଦନ କରୁଛି, ଚଳିତ ନିର୍ବାଚନରେ କୌଣସି ରାଜନୈତିକ ଦଳ କୌଣସି ହିଂସାର ମାନେ ହାତ ନ ପତନ୍ତୁ। ଆମେ ଫ୍ରେଣ୍ଡଲି ଇଲେକ୍ସନ କରିବୁ। ଆମେ ସମସ୍ତେ ଚାହୁଁଛୁ ଭୋଗରାଇର ଉନ୍ନତି।
ଏଥିରେ କିଛି ଅସୁବିଧା ନାହିଁ। ଭୋଗରାଇରେ କେବେ ଗଣ୍ଡଗୋଳ ହବ, ମୁଁ ଆସିଲା ଦିନଠୁ ପ୍ରାୟ ରାଜନୈତିକ ଗଣ୍ଡଗୋଳ କିଛି ହେଇନାହିଁ। ସବୁ ଦଳରେ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି। ଅସନ୍ତୁଷ୍ଟ ଗୋଷ୍ଠୀ ବିଜେପିରେ ଅଛନ୍ତି, ବିଜେଡିରେ ମଧ୍ୟ ଅଛନ୍ତି, କଂଗ୍ରେସରେ ଅଛନ୍ତି ଏବଂ ଛୋଟ ଛୋଟ ଦଳରେ ମଧ୍ୟ ଅଛନ୍ତି। ତେଣୁ ଏ ସାଧାରଣତଃ ମଣିଷର ଆଶା ଥାଏ, ମାନେ ଗୋଟେ କନଷ୍ଟିଚୁଏନ୍ସି ତିନି ଜଣ ଚାହୁଁଥିଲେ କ୍ୟାଣ୍ଡିଡେଟ୍ ହେବେ ବୋଲି, ଯେତେବେଳେ ଯାହା ସପକ୍ଷରେ କ୍ୟାଣ୍ଡିଡେଟ୍ ଟିକଟଟା ଆସେ, ସେତେବେଳେ ସେ ସାଧାରଣତଃ ରିଆକ୍ସନ୍ ହୁଏ, କିନ୍ତୁ ସେ ରିଆକ୍ସନ୍ ପ୍ରଶମିତ ହୁଏ।
ସେହିପରି ରେମୁଣା ବିଧାୟକ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଚଳିତ ନିର୍ବାଚନ ପାଇଁ ତାଙ୍କର ପ୍ରାର୍ଥୀପତ୍ର ସଂଗ୍ରହ କରିଛନ୍ତି। 5 ବର୍ଷର ବିଧାୟକ ଭାବେ କେନ୍ଦ୍ରର ମୋଦି ସରକାରଙ୍କ ବହୁ ଲୋକାଭିମୁଖୀ ଯୋଜନା ଓ ପ୍ରକଳ୍ପ କାର୍ଯ୍ୟ ସେ ରେମୁଣା ଅଞ୍ଚଳରେ ସମ୍ପାଦିତ କରିପାରିଛନ୍ତି। ଅଞ୍ଚଳର ବିକାଶ ସାଙ୍ଗକୁ ଜନସାଧାରଣଙ୍କ ସମସ୍ୟା ସମାଧାନ ନେଇ ଅହରହ ଉଦ୍ୟମ ତାଙ୍କୁ ଏହି ନିର୍ବାଚନରେ ବିଜୟୀର ଟୀକା ପିନ୍ଧାଇବ ବୋଲି ବିଧାୟକ ଶ୍ରୀ ଦାସ କହିଛନ୍ତି।
ଯେଉଁପରି ଭାବରେ 2014ର ମୁଁ ଆଶା ଥିଲି, ଆଶାୟୀ ଥିଲି, ମୋତେ ରେମୁଣାବାସୀ କ୍ଷୀରଚୋରା ଗୋପୀନାଥ ଆଶୀର୍ବାଦ କରିଥିଲେ। ଏଥର 2019ରେ ମଧ୍ୟ କ୍ଷୀରଚୋରା ଗୋପୀନାଥଙ୍କର ଆଶୀର୍ବାଦ ରହିଛି। ରେମୁଣାବାସୀ ଆଶା ପ୍ରକଟ ମୋ ପ୍ରତି କରିଛନ୍ତି। ନିଶ୍ଚିତ ଜିତିବା। ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ପ୍ରାର୍ଥୀ ହିସାବରେ ଆମର ପ୍ରତାପ ନନା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିଏ ବି ଜିତିବେ। ରେମୁଣା ଜିତିବା ସଙ୍ଗେ ସଙ୍ଗେ ବାଲେଶ୍ୱର, ଆପଣଙ୍କର ନୀଳଗିରି, ଏ ଆଠଟି ନିର୍ବାଚନ ମଣ୍ଡଳୀରୁ ନିଶ୍ଚିତ ଆମେ ପାଞ୍ଚଟିରୁ ଅଧିକ ସିଟ୍ ଜିତିବା। ବୁଝି ଆପଣଙ୍କ ପାଖରେ କହିଗଲି, କାରଣ ନରେନ୍ଦ୍ର ଭାଇ ମୋଦି ଯେଉଁ ବିକାଶ ଘରେ ଘରେ ଲୋକଙ୍କର ଯୋଜନା ଯେଉଁ ଘରେ ଘରେ ପହଞ୍ଚନ୍ତି, ନିଶ୍ଚିତ ଆମେ ଡବଲ ଇଞ୍ଜିନ୍ କାମ କରିବ। କେନ୍ଦ୍ର ଇଞ୍ଜିନ୍, ରାଜ୍ୟ ଇଞ୍ଜିନ୍, ଦ୍ରୁତ ଗତିର କାମ ହେବ, ଲୋକମାନଙ୍କର ପ୍ରଗତି ହେବ। ଏତିକି ମୁଁ ଆପଣଙ୍କ ପାଖରେ କହି ରଖୁଛି। ଓଡ଼ିଶା ସରକାର କରିବ। 2120 ଯେଉଁ ମିଶନ ଅଛି ଅମିତ ଶାହ ଦେଇଛନ୍ତି, ତାକୁ ବି ମଧ୍ୟ ଫୁଲଫିଲ୍ ହେବ। ସବୁଠୁ ବାଲେଶ୍ୱର ଜିଲ୍ଲାରେ ଅଧିକ କାମ ଯଦି କେଇଠି ହେଇଛି, ରେମୁଣାରେ କାମ ହେଇଛି। ମୁଁ ବିଧାୟକ ହେଲା ପରେ କାମ ହେଇଛି। ଗୋଟେ କଥା ସବୁବେଳେ କହିଛି, ଆଜି ଆଉ ଥରେ କହୁଛି। ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଯେମିତି ପାରାଦୀପ ଠାରେ ବିଶୋଧନାଗାରକୁ ଶୁଭାରମ୍ଭ କରିଥିଲେ, ନରେନ୍ଦ୍ର ଭାଇ ମୋଦି ଶେଷ କଲେ। ଯିଏ କାମ କରିବା ଲୋକ ସିଏ କରୁଛି। ସେଇଭଳି ଭାବରେ ରେମୁଣା ମେଡିକାଲ କଲେଜ ହଉ, ଏମ୍ସ ହସ୍ପିଟାଲ ହଉ, କେନ୍ଦ୍ର ବିଦ୍ୟାଳୟ ହଉ, ଆୟୁର୍ବେଦିକ ହସ୍ପିଟାଲ ହଉ, ଇଏ ମୋ ଦ୍ୱାରା ହେଇଛି ବୋଲି ମୁଁ ଦୃଢ଼ୋକ୍ତି ପ୍ରକାଶ କରୁଛି ଏବଂ ଆଶା କରୁଛି ଆହୁରି ରେମୁଣାର ଅଧିକ କାମ ହେବ, କେନ୍ଦ୍ର ସରକାର ହେବ, ଅଧିକ କାମ ହେବ। ଏ ଆଶାବାଦୀ ରଖିକି ମୁଁ କାମ କରୁଛି।
ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ସାଧାରଣ ବର୍ଗର ପ୍ରାର୍ଥୀଙ୍କ ନିମନ୍ତେ ବିଧାନସଭା ଆସନ ପାଇଁ 10,000 ଓ ଲୋକସଭା ଆସନ ପାଇଁ 25,000 ଟଙ୍କାର ଦେୟ ଧାର୍ଯ୍ୟ ହୋଇଥିବା ବେଳେ ତଫସିଲଭୁକ୍ତ ଜାତି ଓ ଉପଜାତିର ପ୍ରାର୍ଥୀଙ୍କ ନିମନ୍ତେ ଏହା ଅଧା ପରିମାଣ, ଅର୍ଥାତ୍ ଯଥାକ୍ରମେ 5,000 ଓ 12,500 ରହିଛି। 9 ତାରିଖ ମଧ୍ୟରେ ନିଜର ରାଶି ଅନୁସାରେ ଭଲ ଦିନ ଓ ଭଲ ସମୟରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସେମାନଙ୍କ ସହଯୋଗୀ ଓ ବିଭିନ୍ନ ଦଳର କିଛି କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଚଳିତ ଓଡ଼ିଶା ବିଧାନସଭା ନିର୍ବାଚନକୁ ନେଇ ସମଗ୍ର ରାଜ୍ୟ ନିର୍ବାଚନୀ ରଣାଙ୍ଗନରେ ପରିଣତ ହୋଇଥିବା ବେଳେ ରେମୁଣାରେ ମଧ୍ୟ ରାଜନୀତି ଅଙ୍କକଷା ଜୋର ଧରିଥିବା ଦେଖିବାକୁ ମିଳିଛି। ଚତୁର୍ଥ ପର୍ଯ୍ୟାୟରେ ସାମିଲ ହୋଇଥିବା ବାଲେଶ୍ୱର ଜିଲ୍ଲାରେ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ଏହାରି ଭିତରେ ପ୍ରମୁଖ ଦଳମାନଙ୍କ ପକ୍ଷରୁ ପ୍ରାର୍ଥୀତ୍ୱ ଘୋଷଣା ପରେ ପ୍ରାର୍ଥୀମାନେ ନିଜ ନିଜର ରଣନୀତି ପ୍ରସ୍ତୁତ ସହ ପ୍ରଚାର ପ୍ରତି ଗୁରୁତ୍ୱ ଦେଉଥିବା ଲକ୍ଷ୍ୟ କରାଯାଇଛି। ଏଥର ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ରେମୁଣା ବିଧାନସଭା ଆସନରେ ପୁନର୍ବାର ବିଜେପିରୁ ପ୍ରାର୍ଥୀ ହେଉଥିବା ବେଳେ ବିଜୁ ଜନତା ଦଳ ନୂଆ ପ୍ରାର୍ଥୀ ଭାବେ ସୁଧାଂଶୁ ଶେଖର ପରିଡ଼ାଙ୍କ ଉପରେ ବାଜି ଲଗାଇଛି। କଂଗ୍ରେସ ଦଳରୁ ମଧ୍ୟ ନୂଆ ପ୍ରାର୍ଥୀ ଭାବେ ପ୍ରତାପ ସେଠୀଙ୍କ ନାମ ଘୋଷଣା କରାଯାଇଛି। 2009 ମସିହାରେ ନବଗଠିତ ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରଥମ ନିର୍ବାଚନରେ ବିଜେଡିରୁ ସୁଦର୍ଶନ ଜେନା ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ଦଳୀୟ ଟିକେଟରୁ ବଞ୍ଚିତ ଗୋବିନ୍ଦ ଚନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ସମ୍ମାନଜନକ 25,124 ଖଣ୍ଡ, ଅର୍ଥାତ୍ 21.38% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ବିଜେପିର ଗିରିଧାରୀ ଦାସ ମାତ୍ର 14,553 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014 ମସିହାରେ ବିଜେପି ଗୋବିନ୍ଦଙ୍କୁ ଦଳୀୟ ପ୍ରାର୍ଥୀ କରିଥିଲା। ଏଥିରେ ସେ ଚମତ୍କାର ପ୍ରଦର୍ଶନ ସହ 70,973 ଖଣ୍ଡ, ଅର୍ଥାତ୍ 47.63% ଭୋଟ ପାଇ ବିଜୟ ଲାଭ କରିଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ 2014 ମସିହାର ବିଧାୟକ ସୁଦର୍ଶନ ଜେନା। ସେ ମାତ୍ର 57,144 ଖଣ୍ଡ, ଅର୍ଥାତ୍ 38.35% ଭୋଟ ପାଇଥିଲେ। ତେବେ ଗତ ଦୁଇ ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ହାରାହାରି ମାତ୍ର 13,000 ଲେଖାଏଁ ଭୋଟ ପାଇବାକୁ ସକ୍ଷମ ହୋଇଥିଲେ। ଚଳିତ ନିର୍ବାଚନରେ ବିଧାୟକ ଶ୍ରୀ ଦାସ ପୁନର୍ବାର ଦଳୀୟ ପ୍ରାର୍ଥୀ ହୋଇଛନ୍ତି।
ବିଗତ 5 ବର୍ଷ ଧରି ରେମୁଣା ନିର୍ବାଚନ ମଣ୍ଡଳୀରେ ସାମଗ୍ରିକ ଉନ୍ନତି ସହିତ ସଂଗଠନର ଦକ୍ଷତା ଓ ଜନସମ୍ପର୍କ ବୃଦ୍ଧି କରିବାରେ ସେ ସଫଳ ହୋଇଥିବା ଶ୍ରୀ ଦାସ ଦାବି କରିଛନ୍ତି। ଏହା ସହିତ କେନ୍ଦ୍ରର ମୋଦି ସରକାରଙ୍କ ବିକାଶର ନାରା ତାଙ୍କୁ ଏଥର ନିଶ୍ଚିତ ସଫଳତା ଦେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ରେମୁଣା ନିର୍ବାଚନ ମଣ୍ଡଳୀର ଏ ଜନସାଧାରଣ, ଯେଉଁ ସାଧାରଣ ଲୋକ, ଯୁବକମାନେ ଆକୃଷ୍ଟ ହୋଇଛନ୍ତି ନରେନ୍ଦ୍ର ଭାଇ ମୋଦି ପ୍ରତି, ବିଜେପି ପ୍ରତି ଆକୃଷ୍ଟ ହୋଇଛନ୍ତି। ଏ ସରକାରକୁ ବଦଳିବା ଦରକାର। 19 ବର୍ଷ ସରକାର କରିଥିବା ବେକାର ଯୁବକମାନେ ବେକାର ଏବଂ ସମସ୍ତ ଚାକିରିଆମାନେ ରାଜରାସ୍ତାରେ, ସେ ମାଷ୍ଟର ହୁଅନ୍ତୁ, ଆପଣଙ୍କର ବ୍ଲକ ଷ୍ଟାଫ ହୁଅନ୍ତୁ, ଅନେକ ରାଜରାସ୍ତାରେ ଅଛନ୍ତି। ଏ ସରକାରକୁ ବଦଳିବା ପାଇଁ ଲୋକ ମନସ୍ଥ ନେଇସାରିଛନ୍ତି ଏବଂ ନରେନ୍ଦ୍ର ଭାଇ ମୋଦିକି ପୁଣି ଥରେ ପ୍ରଧାନମନ୍ତ୍ରୀ କରିବେ, ଏକଥା ସ୍ଥିର ହୋଇଯାଇଛି। ଆଜି ଆପଣ ଜାଣିପାରିବେ, ରେମୁଣା ନିର୍ବାଚନ ମଣ୍ଡଳୀରୁ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ଭଳି ଆଜି ରେମୁଣା ମଣ୍ଡଳୀରୁ ଚିପନ୍ତୁ, ସମଗ୍ର ବାଲେଶ୍ୱର ହେବ, ଓଡ଼ିଶାର ହେବ, ସରକାର କରିବ। 120 ମିଶନ ଆମର ଅମିତ ଶାହ ଯେଉଁ କହିଛନ୍ତି, ନିଶ୍ଚିତ ଫୁଲଫିଲ୍ ହେବ, ସରକାର ହେବ ଏବଂ ପ୍ରଧାନମନ୍ତ୍ରୀ ସରକାର କରିବ। ସବକା ସାଥ ସବକା ବିକାଶ, ଏ ଯେଉଁ ନାରା, ରେମୁଣାର ସର୍ବାଧିକ ଅଧିକ କାମ ହେଇଛି ନରେନ୍ଦ୍ର ଭାଇ ମୋଦିଙ୍କର ସରକାର ହେଲା ପରେ। ମେଡିକାଲ କଲେଜ ହେଇଛି, ଏମ୍ସ ହେଇଛି, କେନ୍ଦ୍ର ବିଦ୍ୟାଳୟ ହେଇଛି, ଆୟୁର୍ବେଦିକ ହସ୍ପିଟାଲ ଏପ୍ରୁଭାଲ ହେଇକି ଆସିଛି। ଏହିପରି ଭାବରେ ଅନେକ କାମ, ପ୍ରଧାନମନ୍ତ୍ରୀ ରାସ୍ତା ସର୍ବାଧିକ ଅଧିକ ହେଇଛି। ଏଇଥିପାଇଁ ହେବ ମୁଁ ବିକାଶ ଧାରାରେ ରହିଛି, ବିକାଶ କାମ କରୁଛି, ସମସ୍ତ ଯୁବପିଢ଼ି ସାଙ୍ଗରେ ଅଛି, ସାଧାରଣ ଖଟିକିଆ ଦୀନ ଦରିଦ୍ର ଲୋକମାନଙ୍କ ସାଙ୍ଗରେ ଅଛି, ରହିଛି ମଧ୍ୟ ରହୁଛି। 2006 ପାଖରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ମୁଁ ଲୋକଙ୍କ ସମସ୍ୟା ଭିତରେ ଅଛି।
ରେମୁଣା ନିର୍ବାଚନ ମଣ୍ଡଳୀ ଗଠିତ ହେବା ପରେ ଅନୁଷ୍ଠିତ ଦୁଇଟି ଯାକ ନିର୍ବାଚନରେ ବିଜୁ ଜନତା ଦଳ ସୁଦର୍ଶନ ଜେନାଙ୍କୁ ପ୍ରାର୍ଥୀ କରିଥିଲା। 2009 ମସିହାରେ ସେ ବିଜୟୀ ହୋଇଥିବା ବେଳେ 2014 ମସିହାରେ ପରାଜୟ ବରଣ କରିଥିଲେ। ତେବେ ତାଙ୍କର ହ୍ରାସମାନ ଭାବମୂର୍ତ୍ତି ଯୋଗୁଁ ଦଳ ଚଳିତ ନିର୍ବାଚନରେ ନୂତନ ଭାବେ ସୁଧାଂଶୁ ଶେଖର ପରିଡ଼ାଙ୍କୁ ପ୍ରାର୍ଥୀ କରିଛି। ଜଣେ ସଫଳ ବ୍ୟବସାୟୀ ଭାବେ ସୁନାମ ଅର୍ଜନ କରିଥିବା ଶ୍ରୀ ପରିଡ଼ା ରାଜନୀତିରେ ନୂଆ ହୋଇଥିବା ସତ୍ତ୍ୱେ ସ୍ୱଳ୍ପ ଦିନ ମଧ୍ୟରେ ସମଗ୍ର ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ନିକଟରେ ବେଶ୍ ଆଦୃତ ହୋଇପାରିଛନ୍ତି। ରାଜ୍ୟରେ ବିଜୁ ଜନତା ଦଳର 19 ବର୍ଷର ସୁଶାସନ, ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଓ ବିକାଶ ଧାରାକୁ ଆଧାର କରି ଏହି ଆସନକୁ ଦଖଲ କରିବାର ଆଶା ରଖିଛନ୍ତି ଶ୍ରୀ ପରିଡ଼ା। ଏହା ସହିତ ବାଲେଶ୍ୱର ସାଂସଦଙ୍କ ବିକାଶମୂଳକ କାର୍ଯ୍ୟ ମଧ୍ୟ ତାଙ୍କୁ ସହାୟକ ହେବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଥିବା ରେମୁଣା ବିଧାୟକଙ୍କ ଲୋକପ୍ରିୟତା ହ୍ରାସ ତାଙ୍କୁ ବିଜୟର ରାସ୍ତା ଦେଖାଇବ ବୋଲି ସେ ଦାବି କରିଛନ୍ତି।
ଯାହା ହଉ, ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ତଥା ଜିଲ୍ଲା ସଭାପତି ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। କେଉଁ ବେସିସ୍ର ସିଲେକ୍ସନ୍ ହେଇଛି ସେ କଥା ଦଳ କରିଛନ୍ତି, ଯେଉଁ ଯାହା ବି ହେଉ କୌଣସି ଗୋଟେ ତ ପାରାମିଟରରେ ସିଲେକ୍ସନ୍ ହେଇଥିବ, ତେଣୁ ମୋର କେଉଁଠି ଭଲ କ'ଣ ଥିବ ସେଥିପାଇଁ ସିଲେକ୍ସନ୍ କରିଛନ୍ତି। ତ ମୁଁ ଆଶା ରଖିବି ନିଶ୍ଚିତ ଭାବରେ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଦଳମତ ନିର୍ବିଶେଷରେ କାହା ମନରେ କଷ୍ଟ ଦେବି ନାହିଁ, କାହାକୁ ଦୁଃଖ ଦେବି ନାହିଁ, ସମସ୍ତଙ୍କ ସେବାରେ କେମିତି ନିଜକୁ ନିୟୋଜନ କରିବି ଏହା ମୋର ପ୍ରୟାସ ରହିବ। ମୁଁ ନିଶ୍ଚିତ ଭାବରେ ଆଶା ରଖିବି ବହୁ ପରିମାଣରେ ଭୋଟରେ ଆମେ ଜିତିବୁ ଏବଂ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ ବହୁ ମାତ୍ରାରେ ଆମେ ଲିଡ୍ ଦେବୁ ହଜାର ହଜାର ସଂଖ୍ୟାରେ ଏବଂ ତାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାରେ ସହଯୋଗ କରିବୁ। ବନ୍ୟା ବହୁତ ସମସ୍ୟା ସୃଷ୍ଟି କରେ ରେମୁଣା ନିର୍ବାଚନ ମଣ୍ଡଳୀରେ, କିନ୍ତୁ ମାନ୍ୟବର ସାଂସଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ ବାଙ୍କିରା ପ୍ରୋଜେକ୍ଟ ଉଦ୍ଘାଟନ କରିକି ଯାଇଛନ୍ତି, ମାନ୍ୟବର ସାଂସଦଙ୍କ ପ୍ରଚେଷ୍ଟାରେ ତାହା ହେଇଛି। ତେଣୁ ତାହା ହେବା ଦ୍ୱାରା ବନ୍ୟା ନିୟନ୍ତ୍ରଣ ବହୁମାତ୍ରାରେ ସଫଳ ହେଇଯିବ। ଏହା ହେଉଛି ବିଜୁ ଜନତା ଦଳର ଗୋଟେ ଦାନ ରେମୁଣା ପ୍ରତି। ଏବଂ ଇଣ୍ଡଷ୍ଟ୍ରି କଥା ଯେଉଁ କହୁଛନ୍ତି, ଇଣ୍ଡଷ୍ଟ୍ରି ବହୁମାତ୍ରାରେ ଅଛି, ଆମେ ତାକୁ ଚେଷ୍ଟା କରିବୁ ଆମେ ସ୍ଥାନୀୟ ଯୁବକମାନଙ୍କୁ କେମିତି ପ୍ରାଧାନ୍ୟ ଦିଆଯିବ, ସ୍ଥାନୀୟ ଯୁବକମାନେ ଅଧିକ ସଂଖ୍ୟାରେ କେମିତି ନିଯୁକ୍ତି ପାଇବେ ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ ଏବଂ ମାନ୍ୟବର ସାଂସଦଙ୍କର ପରାମର୍ଶରେ ସେସବୁ କାମ ଆମେ ଆଗକୁ ଆଗେଇ ନେବୁ ଏବଂ ନିଶ୍ଚିତ ଭାବରେ ମୁଁ ଆଶା ରଖିବି ରେମୁଣାର ଜନସାଧାରଣ ଏଥିରେ ମୋତେ ସହଯୋଗ କରିବେ ଏବଂ ମୋତେ ଜିତାଇବାରେ ସହଯୋଗ କରିବେ।
ରେମୁଣାର ବିଗତ ଦୁଇଟି ନିର୍ବାଚନରେ ସେତେଟା ଭଲ ପ୍ରଦର୍ଶନ କରିପାରିନଥିବା କଂଗ୍ରେସ ଦଳ ଏଥର ପୁଣି ନୂତନ ପ୍ରାର୍ଥୀ ଭାବେ ପ୍ରତାପ ସେଠୀଙ୍କୁ ଚୟନ କରିଛି। ରେମୁଣାର ସ୍ଥାନୀୟ ବାସିନ୍ଦା ଭାବେ ଲୋକେ ତାଙ୍କୁ ବେଶ୍ ପସନ୍ଦ କରନ୍ତି ବୋଲି ଶ୍ରୀ ସେଠୀ କହିଛନ୍ତି। କଂଗ୍ରେସ ଦଳର ସଭାପତି ରାହୁଲ ଗାନ୍ଧୀଙ୍କ ଗରିବଙ୍କ ପାଇଁ ଯୋଜନା ସହିତ ରେମୁଣା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ତାଙ୍କର ମାଷ୍ଟର ପ୍ଲାନ୍ ତାଙ୍କୁ ସଫଳତା ଆଣିଦେବ ବୋଲି ସେ ଦାବି କରିଛନ୍ତି। ସେ ରେମୁଣାବାସୀଙ୍କ ସହ ସବୁଦିନ ରହି ଆସିଛନ୍ତି, ତେଣୁ ଲୋକେ ତାଙ୍କୁ ଭୋଟ ଦେଇ ଜିତାଇବେ ବୋଲି ଶ୍ରୀ ସେଠୀ ଆଶା ପ୍ରକାଶ କରିଛନ୍ତି।
ଚଳିତ ନିର୍ବାଚନରେ ରେମୁଣା ପାଇଁ କଂଗ୍ରେସ ଦଳ ତରଫରୁ ମୁଁ ବିଧାୟକ ପ୍ରାର୍ଥୀ। ରେମୁଣା ନିର୍ବାଚନ ମଣ୍ଡଳୀ ଅବହେଳିତ, ବିକାଶ ଠାରୁ ବହୁତ ଦୂରରେ। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ରେମୁଣା ନିର୍ବାଚନର ସରସ ସୁନ୍ଦର ଗଢ଼ିବାର ପ୍ରଣ ନେବା, ମିଳିମିଶି କାମ କରିବା। ଆପଣମାନେ ଜାଣନ୍ତି, ରେମୁଣାର ସବୁଠାରୁ ବଡ଼ ସମସ୍ୟା ହେଲା ବଜାର ସମସ୍ୟା, ବ୍ୟବସାୟର ସମସ୍ୟା। ରାସ୍ତା ଅଣଓସାରିଆ ଯୋଗୁଁ ଏପଟେ ଗୋଟେ ଗାଡ଼ି, ସେପଟେ ଗୋଟେ ଗାଡ଼ି ଆସିବା ଦ୍ୱାରା ବ୍ୟବସାୟୀ ତାର ବେପାର କରିପାରୁନାହିଁ, ଚାଷୀ ତାର ଆଣୁଥିବା ଜିନିଷ ବିକ୍ରି କରିପାରୁନାହିଁ। ଏଇ ରାସ୍ତାକୁ ଆମେ ଉସାର କରିବା, ନଚେତ୍ ଝୁଲା ପୋଲ ମାଧ୍ୟମରେ ବ୍ୟବସାୟୀମାନଙ୍କ ବ୍ୟବସାୟ, ଚାଷୀ ତାର ଆଣିଥିବା ପରିବାପତ୍ର ବିକ୍ରୟ କରିବା ସଙ୍ଗେ ସଙ୍ଗେ ଏଠାରେ ଥିବା ବାଇପାସକୁ ସଶକ୍ତିକରଣ କରିବା, ଯାହାଦ୍ୱାରା ଭାରି ଯାନ ବେଳେ ସେବାଟା ବାହାରିଗଲେ ରେମୁଣା ମାର୍କେଟ ଫାଙ୍କା ଆଉ ସୁବିଧା ହେବ, ବ୍ୟବସାୟୀ ତାର ବେପାର କରିପାରିବ, ଚାଷୀ ଆଣିଥିବା ଜିନିଷ ତାର ସୁରୁଖୁରୁରେ ବିକ୍ରି କରିପାରିବ। ଆପଣମାନେ ଜାଣିଛନ୍ତି, ଚାଷୀଙ୍କର ମୁଖ୍ୟ ସମସ୍ୟା ହେଲା ସେମାନେ ଆଣୁଥିବା ଯେଉଁ ପରିବାପତ୍ର ଠିକ୍ ଟାଇମରେ ସବୁ ବିକ୍ରି କରିପାରୁନାହାନ୍ତି, ବହୁତ ପଚି ସଢ଼ି ଯାଉଛି। ସେ ପଚାସଢ଼ାକୁ ନଷ୍ଟ ନ କରି, ଫିଙ୍ଗି ନ ଦେଇ ତାକୁ କେମିତି ରକ୍ଷଣାବେକ୍ଷଣ କରାଯିବ, ଆମର ଥିବା ପାଞ୍ଚଟି ଜୋନ୍ର ପାଞ୍ଚଟି ଶୀତଳ ଭଣ୍ଡାର ଖୋଲିବାର ମୁଁ ବ୍ୟବସ୍ଥା କରିବି। ଆପଣମାନେ ଜାଣିଛନ୍ତି, ରେମୁଣା ନିର୍ବାଚନ ମଣ୍ଡଳୀ ବହୁତ ଇଣ୍ଡଷ୍ଟ୍ରି ଅଛି। ତା ସତ୍ତ୍ୱେ ଆମର ଲୋକାଲ ଛୁଆ ଏଠି ଏନଗେଜ ହେଇପାରୁନାହାନ୍ତି, ସବୁ ବାହାରକୁ ପଳେଇ ଯାଉଛନ୍ତି, ବିଭିନ୍ନ ରାଜ୍ୟରେ କାମ କରି ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ମୁଁ ଯଦି ବିଧାୟକ ଭାବରେ ରେମୁଣାବାସୀ ମୋତେ ପସନ୍ଦ କରନ୍ତି, ଭୋଟ ଦିଅନ୍ତି, ମୁଁ ଏହାର ସମାଧାନ କରିମି। ଅଧିକରୁ ଅଧିକ ଆମ ଲୋକାଲ ଛୁଆ କେମିତି ଇଣ୍ଡଷ୍ଟ୍ରିରେ ଚାକିରି ପାଇବେ, ତାର ସୁବନ୍ଦୋବସ୍ତ କରିବି।
ବାଲେଶ୍ୱର ଜିଲ୍ଲାରେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନିର୍ବାଚନକୁ ରହିଲା ଆଉ ମାତ୍ର 18 ଦିନ। ଏହାରି ଭିତରେ ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ କେତେ ସଫଳ ହେଉଛନ୍ତି, ତାହାର ଫଳାଫଳ ମେ ମାସ 23 ତାରିଖରେ ବେଶ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ବିଜୁ ଶ୍ରମିକ ସାମ୍ମୁଖ୍ୟର ସଂଯୋଜକ ପଦବୀରୁ ଇସ୍ତଫା ଦେଇଥିବା ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭାର ଜିଲ୍ଲା ସଭାପତି ଭାବେ ଦୀର୍ଘଦିନ ଧରି କାର୍ଯ୍ୟ କରିବା ପରେ ବିଜେଡି ପକ୍ଷରୁ ତାଙ୍କୁ ବିଜୁ ଶ୍ରମିକ ସାମ୍ମୁଖ୍ୟର ସଂଯୋଜକ ପଦବୀ ମିଳିଥିଲା। ମାତ୍ର ନିକଟ ଅତୀତରେ ସେ ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ ଭାବେ ନିଯୁକ୍ତି ପାଇଥିବା ବେଳେ ଦୁଇଟି ଶ୍ରମିକ ସଂଗଠନର ପଦବୀରେ ନ ରହି ଗୋଟିଏରୁ ଇସ୍ତଫା ଦେଇଛନ୍ତି ବୋଲି ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। ତେବେ ତାଙ୍କର ଅନ୍ୟ କିଛି ଆବିଳତା ନଥିଲେ ବି ସଦର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଚୟନରେ ବ୍ୟାପକ ଅନିୟମିତତା ହୋଇଥିବା ସେ ଆରୋପ ଉଠାଇଛନ୍ତି। ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜଣେ ଯୁବନେତାଙ୍କୁ ପ୍ରାର୍ଥୀ ଭାବେ ଆଶା କରୁଥିବା ବେଳେ ବର୍ତ୍ତମାନର ବିଧାୟକଙ୍କୁ ପୁଣି ଥରେ ଦଳୀୟ ଟିକେଟ୍ ପ୍ରଦାନ କରାଯିବା ଆଦୌ ଠିକ୍ ହୋଇନାହିଁ ବୋଲି ସେ କହିଛନ୍ତି। ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଥିବାବେଳେ ସଦର ନିର୍ବାଚନ ମଣ୍ଡଳୀରେ 22,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେବା ସହିତ ଅନେକଙ୍କୁ ସରକାରୀ ସହାୟତା ପ୍ରଦାନ କରିଛନ୍ତି। ତେବେ ସେ ବିଜୁ ଶ୍ରମିକ ସାମ୍ମୁଖ୍ୟରୁ ଇସ୍ତଫା ଦେଇଥିଲେ ବି ପୂର୍ବପରି ବିଜେଡିର ଜଣେ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରିବେ ବୋଲି ଶ୍ରୀ ସ୍ୱାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମୁଁ ରାଜ୍ୟ ହିନ୍ଦ ମଜଦୁର ସଭାର ସମ୍ପାଦକ ଭାବେ ଏବେ ନିଯୁକ୍ତି ପାଇଲି। ମୁଁ ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସମ୍ପାଦକ ଥିଲି। ତେଣୁକରି ମୁଁ ଦୁଇଟା ପୋଷ୍ଟ ନିଜ ପାଖରେ ରଖିବା ପାଇଁ ଉଚିତ ମନେ କଲିନି। ତେଣୁ ମୁଁ ଚାହିଁଲି ବିଜୁ ଶ୍ରମିକ ସାମ୍ମୁଖ୍ୟ ଯେଉଁ ମୁଁ ରାଜ୍ୟ ସମ୍ପାଦକ ଅଛି, ମୁଁ ସେଥିରୁ ଇସ୍ତଫା ଦେବି। ଆଜି ମଧ୍ୟ ଦେଲି ଏବଂ ମୁଁ ହିନ୍ଦ ମଜଦୁର ସଭା ସାଙ୍ଗରେ ରହିଲି। ନା, ମୁଁ ପ୍ରକୃତ କଥା, ଲୋକ ଚାହୁଁଥିଲେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଏକ ଯୁବ ନେତୃତ୍ୱ ନେଲେ ବହୁତ ନବୀନ ପଟ୍ଟନାୟକ ବହୁତ ଭୋଟ ଆଗକୁ ଯାଇପାରିଥାନ୍ତା। ଯେହେତୁ ଯୁବ ନେତୃତ୍ୱକୁ ଦିଆହେଲାନି, ଆମେ ସେଥିରେ କିଛି ଅସନ୍ତୋଷ ମନରେ ରହିଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ସଭାପତିଙ୍କ ଯାହା ନିର୍ଦ୍ଦେଶ ହେବ, ଆମେ ଦଳ ପାଇଁ କାର୍ଯ୍ୟକ୍ରମ କରିବୁ। ଲୋକ ଚାହୁଁଥିଲେ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଲୋକ ଚାହୁଁଥିଲେ ଯେ ଗୋଟେ ଯୁବ ନେତୃତ୍ୱକୁ ଦିଆଯାଉ। ଗୋଟେ ନୂଆ ଲୋକ ଆସିଲେ ବିଜୁ ଜନତା ଦଳର ଯାହା ଭୋଟ ଅଛି ତା ବହୁତ ବଢ଼ିଯିବ। ଏହା ହେଉଛି ଲୋକଙ୍କର ଚିନ୍ତାଧାରା ଥିଲା। ଆମେ ସେଇ କନସେପ୍ଟ ନେଇକି ଆମ ଅବଜର୍ଭର ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ, ଅନ୍ୟ ସମସ୍ତଙ୍କ, ଜିଲ୍ଲା ସଭାପତି ସମସ୍ତଙ୍କୁ ଅବଗତ କରିଥିଲୁ। ତେଣୁ ଆମେ ଆଶାବାଦୀ ଥିଲୁ ଯେ ବାଲେଶ୍ୱର ନେତୃତ୍ୱ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। କିନ୍ତୁ ଯାହା ନେତୃତ୍ୱକୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଆଦର ସହିତ ଗ୍ରହଣ କରିବୁ ଏବଂ ଆମେ ଦଳ ପାଇଁ, ଦଳ ଯେମିତି ଜିତିବ ସେଇ ଅନୁସାରେ ଆମେ କାମ କରିବୁ। ନିଶ୍ଚିତ ମୁଁ ଆଶାୟୀ ଥିଲି, ଅନ୍ୟମାନେ ମଧ୍ୟ ଆଶାୟୀ ଥିଲେ।
ନା, ଦଳ ତ ଜଣେକୁ ଟିକଟ ଦବ। ତେଣୁ ଯିଏ ଟିକେଟ ପାଇଲେ ଆମେ ତାଙ୍କ ପାଖରେ କାମ କରିବୁ। ଆମେ ତାଙ୍କ ସେ କେମିତି ଜିତିବେ ସେ ଲାଇନ୍ ଆମେ ଚେଷ୍ଟା କରିବୁ। କିନ୍ତୁ ମୁଁ ଯୋଉ ଇସ୍ତଫା ଦେଲି, ତାକୁ କୌଣସି ରାଜନୈତିକ, ମୁଁ ଦୁଇଟା ପୋଷ୍ଟ ରଖିପାରିବିନି, ସେ ନୈତିକ ଦୃଷ୍ଟିରୁ ମୁଁ ଗୋଟେ ପୋଷ୍ଟ ମୁଁ ଇସ୍ତଫା ଦେଲି। ନା, ମୁଁ ଏଇ କିଛି ଦିନ ହେଲା, 5-7 ଦିନ ମୋତେ ରାଜ୍ୟରୁ ଚିଠି ଆସିଲା। ନିର୍ବାଚନ ସମୟ, ନିର୍ବାଚନ, ମୁଁ ତ କୌଣସି ଦଳ ଛାଡ଼ିକି ଯାଉନି। ମୁଁ ତ ଦଳର 30 ବର୍ଷର ଏକ ଶୃଙ୍ଖଳିତ କର୍ମୀ। ବିଜୁବାବୁଙ୍କର ଶେଷ ପ୍ରୋଗ୍ରାମ ବାଲେଶ୍ୱରରେ ଆମେ କରିଥିଲୁ। ତେଣୁ ଆମେ ସବୁଠୁ ଦଳର ଶୃଙ୍ଖଳିତ, 30 ବର୍ଷ ଧରି ଜନତା ଦଳ ଏବଂ ବିଜୁ ଜନତା ଦଳ କାମ କରିସାରିଲୁଣି।
ଶ୍ରମିକ ନେତା ପୀତାମ୍ବର ମାଝୀ, ଶମ୍ଭୁନାଥ ଦାସ, ଅନିଲ ଦାସ ପ୍ରମୁଖ ଶ୍ରମିକ ନେତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।